ମାଲକାନଗିରିରେ ବନ୍ୟା ସ୍ଥିତି ସଙ୍ଗୀନ। ଗୋଦାବରୀ ଉଛୁଳା ପାଣିରେ ମୋଟୁ ଅଞ୍ଚଳ ବିଚ୍ଛିନ୍ନ। ସାବେରୀ, ସିଲେରୁ ଏବଂ ଗୋଦାବରୀ ସଙ୍ଗମ ସ୍ଥଳ ମୁଗି ପଏଣ୍ଟରେ 3 ନମ୍ବର ବିପଦ ସଂକେତ। ସେପଟେ ବ୍ରାହ୍ମଣୀ ନଦୀର ପ୍ରକୋପରେ ଢେଙ୍କାନାଳର ହେକ୍ଟର ହେକ୍ଟର ଚାଷ ଜମି ଜଳମଗ୍ନ, ବ୍ୟାପକ କ୍ଷୟକ୍ଷତି। ଆସନ୍ତାକାଲି ସୁଦ୍ଧା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। 12 ଘଣ୍ଟାରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବା ସମ୍ଭାବନା। ପ୍ରଭାବରେ 3 ଦିନ ଧରି ରାଜ୍ୟରେ ହେବ ବର୍ଷା। ଆସିଲା ଏକାମ୍ର କ୍ଷେତ୍ର ଯୋଜନାର ପୂର୍ଣ୍ଣାଙ୍ଗ ରୂପରେଖ। 350 ବର୍ଷ ପରେ ନୂଆ ରୂପ ପାଇବ ଲିଙ୍ଗରାଜ ମନ୍ଦିର ଓ ବିନ୍ଦୁସାଗର। ମନ୍ଦିର ସମ୍ମୁଖରେ 2 ଲକ୍ଷ ଲୋକ ଦେଖିପାରିବେ ଜାଗର ଯାତ୍ରା। ବର୍ଷକ ଭିତରେ ଯୋଜନା କାର୍ଯ୍ୟକାରୀ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କାଲି ପ୍ରକାଶ ପାଇବ ଯୁକ୍ତ 2 ବାଣିଜ୍ୟ ରେଜଲ୍ଟ। ଦିନ 11:30ରେ ଫଳ ପ୍ରକାଶନ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। କାଉନସିଲ ୱେବସାଇଟ୍ରେ ଉପଲବ୍ଧ ହେବ ପରୀକ୍ଷା ଫଳ। 31 ସୁଦ୍ଧା ପ୍ରକାଶ ପାଇବ କଳା ରେଜଲ୍ଟ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ପରୀକ୍ଷଣ ବେଳେ ଅଘଟଣ। ଖସି ପଡ଼ିଲା ଚାଳକବିହୀନ ଏୟାରକ୍ରାଫ୍ଟ ବଂଶୀ। ସମୁଦ୍ରକୂଳ ତାଳପଦା ନିକଟରୁ ହେଲା ଠାବ। କ୍ଷେପଣାସ୍ତ୍ର ପରୀକ୍ଷାରେ ଟାର୍ଗେଟ ଭାବେ ବ୍ୟବହାର ହୋଇଥାଏ ବଂଶୀ। ଏବଂ ରାଜ୍ୟରେ ପୁଣି ବଡ଼ ଧରଣର ଜିଏସଟି ଠକେଇ। 712 କୋଟି ଟଙ୍କାର ଜିଏସଟି ଠକେଇ ଅଭିଯୋଗରେ ମଧୁମିତା ଷ୍ଟିଲ୍ ଇଣ୍ଡଷ୍ଟ୍ରି ପ୍ରାଇଭେଟ ଲିମିଟେଡର ନିର୍ଦ୍ଦେଶକ ଗିରଫ। କୋର୍ଟରେ ଜାମିନ ନାମଞ୍ଜୁର। ଜେଲ୍ ଗଲେ ନିର୍ଦ୍ଦେଶକ କଶ୍ମୀରା ଅଗ୍ରୱାଲ।